ବାଟକୁ ଚାଲି ଯାଇଛି।
ଏ କଥାଟା ଆଗରୁ ବୁଝିଥିଲେ ବିକ୍ରମ ଆଜି ଏମିତି ଗୋଟେ ଅମଣିଷ ପାଲଟି ଯାଇନଥାନ୍ତା। ନେଡ଼ି ଗୁଡ଼ା କହୁନି କି ବହିଗଲେ ଆଉ କଣ ଜୀବ ପାଏ?
ଏ ମା, ଜାଣିଛୁ, ଏ ବିକ୍ରମ ତୋ ବୋଉର ଅକ୍ସିଜେନ ମାସ୍କ ଖୋଲି ଦେଇ ତୋ ବୋଉକୁ ମାରି ଦେଇଥିଲା।
ନାଇଁ ବାବା, ମୋ ବୋଉ ତ ସେଇଦିନ ମରିଯାଇଥିଲା ଯୋଉଦିନ ସେ ଜାଣିବାକୁ ପାଇଥିଲା ତମର ଅନେକ ନାରୀଙ୍କ ସହିତ ସମ୍ପର୍କ ଅଛି। ଝିଅ ହେଇ କଥାଟା କହିବାକୁ ଲାଜ ଲାଗୁଥିଲେ ବି କଥାଟା ତ ସତ ନା।
ମୋର ଭୁଲ ହେଇଯାଇଛି ରେ ମା, ମୋର ଭୁଲ ହେଇଯାଇଛି। କହ, କଣ କଲେ ମୋ ପାପର ପ୍ରାୟଶ୍ଚିତ ହବ? କାହିଁକି ନା ମୋରି ଆଖି ଆଗରେ ମୋ ବଂଶର ଉତ୍ତର ଦାୟଦ ମାନେ ଏମିତି ବାଟକୁ ଚାଲିଯିବେ, ଏକଥା ଦେଖି ମୁଁ କେମିତି ସହିବି? କହ ମା, କଣ କଲେ ମୋ ପାପର ପ୍ରାୟଶ୍ଚିତ ହବ?
ବାବା, ଏ ଦୁନିଆରେ ଏମିତି କିଛି ପାପ ଅଛି ଯାହାର ପ୍ରାୟଶ୍ଚିତ ନାହିଁ। କୋଉ ପ୍ରାୟଶ୍ଚିତ କଲେ ତମେ ମୋ ବୋଉକୁ ଫେରେଇ ଆଣିପାରିବ? କୋଉ ପ୍ରାୟଶ୍ଚିତ କଲେ ତମେ ବିକ୍ରମକୁ ଭଲ ବାଟକୁ ଫେରେଇ ଆଣିପାରିବ? ପାରିବନି ବାବା, ତମେ ହାରି ଯାଇଛ, ହାରି ଯାଇଛ ତମେ।
ତୁ ଠିକ କହିଛୁ ରେ ମା, ଠିକ କହିଛୁ ତୁ। ହାରି ଯାଇଛି ମୁଁ, ହାରି ଯାଇଛି ମୁଁ।
ବାବା,
ମୋର ପୂର୍ବ ପୁରୁଷ ମାନେ, ତମର ଦେଖିଯାଅ, ତମ ରାଜବଂଶରେ ଏ ରାଜା ରୁଦ୍ର ପ୍ରତାପ ବଳିୟାର ସିଂ ଗୋଟାଏ ଅଯୋଗ୍ୟ ଅପଦାର୍ଥ ଉତ୍ତର ଦାୟଦ। ସେ ଆଜି କେମିତି ନିର୍ଜନ ଦ୍ୱୀପର ନିର୍ବାସିତ ରାଜା ପରି ନିର୍ବାସନର ବିଳାପ କରୁଛି, ନିର୍ବାସନର ବିଳାପ। ଦେଖ ନେତ୍ର ଯାହା ଚଉଦିଗର, ସେସବୁର ଅଟେ ମୁଁ ଅଧୀଶ୍ୱର। ମହିମଣ୍ଡଳେ ନାହିଁ ଏମିତି ଜନ ମୋ ଅଧିକାର ଲୋଭେ କରିବେ ରଣ। ଦେଖଇ ନେତ୍ର ଯାହା ଚଉଦିଗର, ସେସବୁର ଅଟେ ମୁଁ ଅଧୀଶ୍ୱର। ମହିମଣ୍ଡଳେ ନାହିଁ ଏମିତି ଜନ ମୋ ଅଧିକାର ଲୋଭେ କରିବେ ରଣ।
ବାବା, ତମ ଆଖିରେ ଲୁହ ଦେଖି ମୁଁ କଷ୍ଟ ଲାଗୁଥିଲେ ବି ଏଇଟା ତ ତମ କର୍ମଫଳ। ତମ କର୍ମଫଳ ତମେ ଭୋଗିବନି ତ ଆଉ ଭୋଗିବ କିଏ? ହ୍ୟାଲୋ ଜୟଦେବ, ଆରେ କୋଉଠି ଅଛ? ଟିକେ ଶୀଘ୍ର ଆସିଲ।
ନାଇଁ ଲୋପା, ମୁଁ ସେଠିକି ଯିବାଟା ଆମ ଦି ଜଣଙ୍କ ପାଇଁ ବିପଦ। ମୁଁ ଖାଲି ଗୋଟେ କଥା କହିବା ପାଇଁ ତମକୁ ଫୋନ କରୁଥିଲି।
ଆରେ ଯାହା କହିବାର ଅଛି ମୋ ପାଖକୁ ଆସି କୁହ, ମୋ ଛଡ଼ା ଏଠି ଆଉ କେହି ନାହାନ୍ତି। ହଁ, ମୁଁ ଜାଣିଛି ତମେ ମତେ କଣ କହିବ। ତମେ ଆମ ବାହାଘର ବିଷୟରେ କଥା ହବ ତ?
ନାଇଁ ଲୋପା, ଆମ ବାହାଘର ନୁହଁ, ବରଂ ଆମ ସମ୍ପର୍କରେ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
କଣ କହିଲ ଜୟଦେବ? ସମ୍ପର୍କଟା ତିଆରି ନ ହଉନୁ ପୂର୍ଣ୍ଣଚ୍ଛେଦ? କିନ୍ତୁ କାହିଁକି, କଣ ପାଇଁ?
ସେ କଥା ମୁଁ କହିପାରିବିନି, ଖାଲି ଏତିକି କହିବି, ତମେ ମତେ ଭୁଲିଯାଅ।
ନାରୀର ମନ ଗୋଟେ ଖେଳନା କଣ୍ଢେଇ ନୁହେଁ ଯେ ତମେ ବଜାରରୁ କିଣି ଆଣି ମନ ଇଚ୍ଛା ଖେଳିବ ଆଉ ମନ ପୁରିଗଲା ପରେ ତାକୁ ଡଷ୍ଟବିନ୍ କି ଫୋପାଡ଼ି ଦବ। ବିବେକ ଚାଲିଗଲା ପରେ ତାଙ୍କ ସ୍ମୃତିକୁ ପାଥେଇ କରି ମୁଁ ବେଶ ଭଲରେ ଥିଲି। ମତେ ଯଦି ନିଜର କରିନପାରିବ ତାହେଲେ କାହିଁକି ମୋ ମନରେ ପ୍ରେମର ରଙ୍ଗ ବୋଳୁଥିଲ? କାହିଁକି ମତେ ବଞ୍ଚିବାର ରାସ୍ତା ଦେଖାଉଥିଲ? ଆଉ ଆଜି ପୁଣି ହାତ ଛାଡ଼ି ଚାଲିଯିବାକୁ କହୁଛ?
ଲୋପା, ବିବାହ ପରେ ଭଲ ପାଇବାଟା ମରିଯାଏ, ପ୍ରେମ ଗପଟା ଅଧାରୁ ସରିଯାଏ। ତେଣୁ ମୁଁ ଚାହେଁ ଆମ ଭଲ ପାଇବାଟା ସେମିତି ଆମ ହୃଦୟ ଭିତରେ ବଞ୍ଚିକି ଥାଉ।
ଗପ, ଉପନ୍ୟାସ, କାବ୍ୟ, କବିତାରେ ଏସବୁ କଥା ଭଲ ଶୋଭା ପାଏ, ହେଲେ ଜୟଦେବ, ବାସ୍ତବ ଜୀବନରେ ଏସବୁ କଣ ସତ ହୁଏ?
ବିଶ୍ୱାସ କର ଲୋପା, ମୁଁ ତମକୁ ଭଲ ପାଏ, ଆଉ ସେଇ ଭଲ ପାଇବାକୁ ଆଧାର କରି ମୁଁ ତମକୁ ଗୋଟେ କଥା ମାଗିବି, ତମେ ମତେ ଦବ?
ମନ ଦେଇଥିଲି, ହୃଦୟ ଦେଇଥିଲି, ୟାପରେ ମୁଁ ତମକୁ କଣ ଦେବି? ଠିକ ଅଛି, ମାଗ।
ତାହେଲେ ତମେ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ତମକୁ ଯାହା କହିବି ତମେ ମୋ କଥା ରଖିବ?
ଜୟଦେବ,
ଲେଖୁ ଲେଖୁ ଲେଖିଦେଲେ ତୋ ନାଁରେ ଗୋଟେ କବିତା।
ଠିକ ଅଛି, ମୁଁ ତମ ନିୟମ ଖାଇ କହୁଛି, ତମେ ଯାହା କହିବ ମୁଁ ତମ କଥା ମାନିବି। କୁହ।
ତମକୁ ଆଉ ଜଣଙ୍କୁ ବିବାହ କରିବାକୁ ପଡ଼ିବ।
ଜୟଦେବ,
ସେ କବିତାର ଦେଇଛୁ କି ନାମ?
କଣ କହିଲ ତୁମେ?
ହଁ, ମୋ।
ଅଜୟ ମହାପାତ୍ର, ସେ ପୋଲିସ ଚାକିରି କରିଛି, ତାକୁ ହିଁ ତମେ ବିବାହ କରିବାକୁ ପଡ଼ିବ।
ନାଇଁ ଜୟଦେବ, ମୁଁ ତମକୁ କଥା ଦଉଛି, ତମର ବାଟରେ ମୁଁ ତମକୁ କେବେ ବି କଣ୍ଟା ହେବିନି। ମତେ ବାହା ହେବାକୁ ମୁଁ ତମକୁ କେବେ ବି ବାଧ୍ୟ କରିବିନି। ହେଲେ ମୁଁ ଆଉ କାହାକୁ ବାହା ହେଇପାରିବିନି।
ମୁଁ ମୋ ପାଇଁ କହୁନି ଲୋପା, ତମ ପ୍ରେମ ପାଇଁ କହୁଛି, ତମ ଭଲ ପାଇବା ପାଇଁ କହୁଛି, ତମ ବିବେକ ପାଇଁ କହୁଛି।
ବିବେକ ପାଇଁ?
ହଁ, ତମେ ଅଜୟକୁ ବିବାହ କଲେ ବିବେକର ନିଖୋଜ କେସ୍ଟା ପର୍ଦ୍ଦାଫାଶ ହବ। ଏ ଲୋପା, ତମେ ମୋ କଥା ରାଜି ହେଇଯାଅ, ରାଜି ହେଇଯାଅ ଲୋପା। ତମକୁ ତମ ଭଲ ପାଇବାର ନିୟମ।
ପ୍ରେମ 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 ପ୍ରେମ।
ମୁଁ ଯେତିକି ଜାଣିଛି, ତମ ଭାଇ ତମ ବାହାଘର କେବେ ବି କରେଇଦେବେନି। ସବୁକିଛି ମୋ ପ୍ଲାନ୍ ମୁତାବକ ହବ। ଆଉ ଅଜୟକୁ ରାଜି କରିବା ଦାୟିତ୍ୱ ମୋର। ଆଉ ତମ ବାହାଘରଟା ତମ ବାପା ଭାଇଙ୍କ ଅଜାଣତରେ ଭୁବନେଶ୍ୱର ହବ। ଆଉ ସବୁର ଆରେଞ୍ଜମେଣ୍ଟ ମୁଁ କରିବି।
କିନ୍ତୁ କାହିଁକି ତମ ପାଇଁ ଏତେ ସବୁ କରିବ?
କାହିଁକି ନା ଦିନକ ପାଇଁ ହଉ ପଛେ, ମୁଁ ପରା ତମକୁ ଭଲ ପାଉଥିଲି।
ହୃଦୟ କାନ୍ଥରେ ଆଙ୍କିଛି ତୋ ଛବି, ସଜେଇ ଚିତ୍ରଲେଖା।
ତୁ ନଥିଲେ ମତେ ଲାଗୁଛି ଯେମିତି ମୁଁ ବୋଧେ ଅନାମିକା।
କଣ ହେଇଛି ମାଷ୍ଟ୍ରେ? ମୋ ପୁଅ ବୋହୂଙ୍କ ରିସେପସନ ପାର୍ଟି ଚାଲିଛି, ଅଥଚ ତମେ ଏଠି ଗୋଟେ କଣ ମୁଣ୍ଡରେ ବସି ରହିଛ। କଣ ହେଇଛି କି?
ଚୋର ମା କାନ୍ଦିଲେ ପରା ଲୁଚି ଲୁଚି କାନ୍ଦେ। ଅଲକ୍ଷଣୀ ଝିଅଟା ପାଇଁ ନିର୍ବନ୍ଧ ହେଇସାରିଲା ପରେ ବି ତମ ଘରେ ମୁଁ ବନ୍ଧ ବାନ୍ଧି ପାରିଲିନି। ତଥାପି ତମେ ମୋତେ ତମ ପୁଅର ରିସେପସନକୁ ନିମନ୍ତ୍ରଣ କରିଛ। ସେଥିରେ ପୁଣି ମୁଁ କୋଉ ମୁହଁ ନେଇ ସମସ୍ତଙ୍କ ସାମ୍ନାକୁ ଯିବି? କେମିତି ସମସ୍ତଙ୍କ ସାମ୍ନାରେ ବସି ନିର୍ଲଜ୍ଜଙ୍କ ଭଳି ବାହା ଭୋଜି ଖାଇବି?
ମାଷ୍ଟ୍ରେ, ଦେଖ ମାଷ୍ଟ୍ରେ, ପଛ କଥାକୁ ମୁଁ ସବୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲି ଯାଇଛି।
ମୁଁ କିନ୍ତୁ କିଛି ବି ଭୁଲି ପାରିନି। ସେଇଥିପାଇଁ ଭୋଜି ଖାଇବାକୁ ନୁହେଁ, ବରଂ ତମ ପାଖରେ କ୍ଷମା ମାଗିବାକୁ ଆସିଛି।
ମାଷ୍ଟ୍ରେ,
ତମ ନିର୍ମାଲ୍ୟ ନିର୍ବନ୍ଧର ମହତ୍ଵ ରଖିପାରିଲିନି ବୋଲି ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ଯଶୋଦା ଦେବୀ।
ନାଇଁ ମାଷ୍ଟ୍ରେ,
ଯଦି ପାରିବ ତମେ ମତେ କ୍ଷମା କରିଦବ।
ଛି ମାଷ୍ଟ୍ରେ, ଆଜି ଭଳିଆ ଦିନରେ ତମେ ଏମିତି ଆଖିରୁ ଲୁହ ଗଡ଼େଇଲେ ମୋ ପୁଅ ବୋହୂଙ୍କର ଅମଙ୍ଗଳ ହବ। ବରଂ ତମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ। ଆରେ ରିସେପସନ ପାର୍ଟି ସରିଗଲା ନା କଣ? ନାଚ ଗୀତ ବି ସରିଗଲା। ଆରେ ଚାଲ ଦେଖିବା କୁଣିଆ ମୈତ୍ର ଖିଆ ପିଆ।
ହଁ, ଚାଲନ୍ତୁ।
କଣ ହଉଛି ସବୁ ମୁଁ ବୁଝିପାରୁନି। କଣ ଭିଡି ମତେ ବଜାରି ନିଏ?
ଆଉ କିଛି କୁହନି, ଚାଲ।
କଣ?
ପିଲାମାନେ ଖାଇନାହାନ୍ତି, ତାଙ୍କୁ ପଇସା ଦେଲ, ବାଟରେ ଖାଇକି ଯିବେ।
ଏଡ଼େ ଭିକାରୀ ନା ତମେ?
କଣ?
5000 ଦେଲି ପରା।
ବାବୁ, ଜମାରୁ ସେମିତି କଥାବାର୍ତ୍ତା କରିବନି।
କଣ କରିବ ମୋର?
ସେମିତି କଥାବାର୍ତ୍ତା କରିବନି, ନହେଲେ ପିଲାମାନଙ୍କୁ ଡାକିବି ଏନେ ବେଇଜ୍ଜତି କରିବେ ତମକୁ।
ବେଜିତି କରିବେ? ମୁଁ ପିଲାମାନଙ୍କ ସାଙ୍ଗେ କଥା ହେଇନଥିଲି ତମ।
ହଁ। ସେ କୁଆଡ଼େ ଗଲେ ଲୋ? ଏ ଦେଖିବା ଆସ।
ଆରେ ମୋ କଥା
ଦେଖିବା ଆସିଲା, ଏ ବାବୁ କେମିତି କଥାବାର୍ତ୍ତା କରୁଛନ୍ତି ମୋ ସହିତ, ଦେଖିବା ଆସ।
ଛାଡ଼ିବନି।
ଆସିବେ ନା ନାଇଁ?
ହଉ ନିଅ, 100 ଟଙ୍କା ନିଅ।
କଣ ହେଲା? ଏ 100 ଟଙ୍କା ପସନ୍ଦ ନୁହଁ?
ଆଚ୍ଛା, ଏ ନିଅ 5 ଟଙ୍କା ନିଅ। ଆରେ ନିଅ।
ତୋ ବିନା ମୋ ପ୍ରେମ ଗପ ଅଧା ଅଧା।
ରାଧା, ତମେ ଏଠି?
ବିଶ୍ୱାସ କର ଅଜୟ,
କର, ମୁଁ ଜାଣିନଥିଲି ଏଇଟା ତମ ବାହାଘର ରିସେପସନ୍ ପାର୍ଟି ବୋଲି। ଆଉ ମୁଁ ଯଦି ଜାଣିଥାନ୍ତି ଏଇଟା ତମ ବାହାଘର ରିସେପସନ୍ ପାର୍ଟି ବୋଲି, ମୁଁ କେବେ ବି ଏଠିକି ଆସିନଥାନ୍ତି। ଭୁଲ ହେଇଗଲା ଅଜୟ, ଏଠିକି ଆସି ମୋର ମସ୍ତ ବଡ଼ ଭୁଲ ହେଇଗଲା। ମୋ ଜୀବନରେ ବୋଧେ ଏତେ ବଡ଼ ଭୁଲ ମୁଁ କେବେ ବି କୋଉଠି ବି କରିନଥିଲି, ଏଇଠି ହିଁ ହେଇଗଲା। ସେଥିପାଇଁ ତମେ ମୋତେ କ୍ଷମା କରିଦେବ। ଆଉ କେବେ ବି ଆସିବିନି, କେବେ ନୁହେଁ। ମୁଁ ଯାଉଛି।
ଏ ରାଧା, କାହିଁକି ରାଧା, କାହିଁକି ଆମ ପ୍ରେମ ଗପଟା ଏମିତି ଅଧାରୁ ସରିଗଲା? କୁହ ରାଧା, କାହିଁକି ଆମ ପ୍ରେମ ଗପଟା ଏମିତି ଅଧାରୁ ସରିଗଲା?
କିଏ କହିଲା ତମ ପ୍ରେମ ଗପଟା ଏମିତି ଅଧାରୁ ସରିଗଲା ବୋଲି? ସେ ଗପଟା ତ ବର୍ତ୍ତମାନ ମୋଡ଼ ବଦଳେଇ ବଦଳେଇ ଚାଲିଛି।
ଲୋପା, ତମେ ଏମିତି କଣ କହୁଛ?
ଏଇଟା ଖାଲି ତମର ଦୋଷ ନୁହଁ, ସବୁ ପୁରୁଷମାନଙ୍କର ଦୋଷ। ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପୁରୁଣା ପ୍ରେମିକାକୁ ଦେଖିଦେଲେ ତାଙ୍କ ଚରିତ୍ରଟା ବଦଳିଯାଏ। ମତେ ତ ସନ୍ଦେହ ହଉଛି, ଏ ନାଚ ଗୀତର ଭିଡ଼ ଭିତରେ ତମେ ଯେ ରାଧାକୁ ହୋଟେଲ ରୁମ୍ ଭିତରକୁ ନେଇନଥିବ, ସେ କଥା କିଏ କହିବ?
ଛାଡ଼ ଲୋପା, ସେ ଛାଡ଼। ଏମିତି ଗୋଟେ ଅବାନ୍ତର କଥା କହିବି ତମ ବିବେକ ତମକୁ ଟିକେ ବାଧା ଦଉନି? ସେ
ଆରେ କଣ ହେଇଛି? ଏମିତି ପାଟିତୁଣ୍ଡ କଣ ପାଇଁ?
କିଛି କିଛି ଜାଣିନ,
କଣ ହେଇଛି? କଣ ହେଇଛି?
କିଛି ଜାଣିନ। ସେପଟେ ଅଜୟଙ୍କ ସହିତ କୋର୍ଟରେ ମୋର ମ୍ୟାରେଜ କରିଦେଇ ଏପଟେ ତମ ଭଉଣୀକି ଆଣି ତାଙ୍କ ସାଙ୍ଗରେ ଫିଟିଂ କରିଦେଇଛ।
କଣ କହିଲୁ ଲୋପା? ମୁଁ ଅଜୟ କାଣି ମୋ ଭଉଣୀ ସହିତ ଫିଟିଂ କରିଦେଇଛି ମାନେ?
ମାନେଟା ଖୁବ୍ ପରିଷ୍କାର। ଏଇ ଦେଖ, ତମ ଭଉଣୀ ଲୁଚି ଲୁଚି ମୋ ସ୍ୱାମୀ ସହିତ ରୋମାନ୍ସ କରୁଥିଲା। ମୁଁ ତାକୁ ଫେସ୍ ଟୁ ଫେସ୍ ଧରିଛି।
ରାଧା, ତୁ ଏଠି? ମୁଁ ଏସବୁ କଣ ଶୁଣୁଛି?
ମତେ ବିଶ୍ୱାସ କର ଭାଇ, ମୁଁ ଜାଣି ଜାଣି ଏଠି ଆସିନଥିଲି। ମୁଁ ଆମ ନାଚ ଟ୍ରୁପରେ ଆସିଥିଲି, ସେଇଠି ମୋର ଅଜୟଙ୍କ ସାଙ୍ଗରେ ଦେଖାଇଗଲା। ଆଉ ସେଇ କଥାକୁ ତାଙ୍କ ସ୍ତ୍ରୀ ଓଲଟା ଅର୍ଥ ନେଇ କହୁଛନ୍ତି।
ହଁ, ଓଲଟା ଅର୍ଥ ନେଇ କହୁଛି। ମୋ ଭାଇ ବିକ୍ରମ ତମକୁ ସେଦିନ ଚରିତ୍ରହୀନା ବେଶ୍ୟା କହି ଆକ୍ଷେପ କରୁଥିଲା ବେଳେ ମୁଁ ତମକୁ ସପୋର୍ଟ କରିଥିଲି। ଭାବିଥିଲି ମୋ ବିକ୍ରମଟା ହୁଏତ ମିଛରେ ବଦନାମ କରିବା ପାଇଁ ତମକୁ ଏସବୁ କଥା କହୁଛି, କିନ୍ତୁ ଆଜି ସବୁ ନିଜ ଆଖିରେ ଦେଖି ସାରିବା ପରେ ମୁଁ ଏବେ ଠିକ ବୁଝି ସାରିଛି, ତମେ ହଉଛ ଗୋଟେ ସହସ୍ର ଶଯ୍ୟାର ନାୟିକା।
ଦେଖ ରାଧା, ମୁଁ ଚାହେଁ ନା ତୋ ପାଇଁ ଅଜୟ ଲୋପାର ଦାମ୍ପତ୍ୟ ଜୀବନ ଭିତରେ ଝଡ଼ ସୃଷ୍ଟି ହଉ। ତେଣୁ ଏଇ ମୁହୂର୍ତ୍ତରେ ତୁ ଏଠୁ ଚାଲିଯା।
ନା, ସେଟା ଭୁଲର ଶାସ୍ତି ନ ପାଇ ଏଠି କୁଆଡ଼େ ବି ଯାଇପାରିବନି।
ଠିକ କହିଛ ଭଉଣୀ, ଠିକ କହିଛ ତମେ। ମୋର ଶାସ୍ତି ଦରକାର, ଦରକାର ମୋର ଶାସ୍ତି। କାରଣ ଏଠି ଆସିବା ମୋର ମସ୍ତ ବଡ଼ ଭୁଲ, ତାଠୁ ବେଶୀ ବଡ଼ ଭୁଲ ହେଇଗଲା ତମ ସ୍ୱାମୀଙ୍କ ସାମ୍ନାକୁ ଆସି ମୁଁ ଯୋଉ ଅପରାଧ କରିଛି, ଯୋଉ ଭୁଲ କରିଛି, ସେଥିପାଇଁ ଶାସ୍ତି ମତେ ଆଉ କିଏ କାହିଁକି ଦବ? ତମେ ଦିଅ। ବିଶ୍ୱାସ କର ଭଉଣୀ, ମୁଁ ସତ କହୁଛି, ତମକୁ କଥା ଦଉଛି, ତମେ ଯୋଉ ଶାସ୍ତି ଦବ ମୁଁ ହସି ହସି ଗ୍ରହଣ କରିନେବି। ଦିଅ ଶାସ୍ତି, ଦିଅ ମତେ।
ହଁ ଲୋପା, ମୋ ଭଉଣୀ ଯୋଉ ଭୁଲ କରିଛି ତମେ ତାକୁ ଶାସ୍ତି ଦିଅ, ଶାସ୍ତି ଦିଅ ତାକୁ।
ଜୟଦେବ, ତମରି କଥା ଅନୁସାରେ ମୁଁ ଅଜୟଙ୍କୁ ମ୍ୟାରେଜ କରୁଛି। ମୋ ମ୍ୟାରେଜର ସବୁ ଆରେଞ୍ଜମେଣ୍ଟ ତମେ କରିଛ। ତମେ କ'ଣ ଚାହୁଁଛ ମୋ ଶଙ୍ଖା ସିନ୍ଦୁରରେ ଆଉ କିଏ ଭାଗ ବସାଉ?
ନା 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 ନା, ମୁଁ ସେଇଟା କେବେ ବି ଚାହିଁବିନି।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ରାଧାକୁ ତଣ୍ଟିଆ ମାରି ଏଠୁ ବିଦା କରିଦିଅ।
ଲୋପା, ଆରେ ତମେ କାହାକୁ କଣ କହୁଛ ନିଜେ ଜାଣିପାରୁଛ ତ? ଆରେ ଯୋଉ ଜୟଦେବ ତମକୁ ଅଭିଶପ୍ତ ରାଜଉଆସରେ ନୂଆ ଜୀବନ ଦେଲା, ସେ ତାକୁ ତମେ ଏମିତି କଥା କହିପାରୁଛ? ଗୋଟେ ଭାଇ ହାତରେ ତା ଭଉଣୀକି ତଣ୍ଟିଆ ମାରି ପାରୁଛ? ଏତେ ଛୋଟ ତମ ଚିନ୍ତାଧାରା, ଏତେ ମିନ୍ ତମେ।
ନାଇଁ ଅଜୟ, ସେ ଝିଅ ଠିକ କହୁଛି। ଆମ ଗାଁ ଗହଳିରେ କାହା ଘରେ ଭୂତ ପ୍ରେତ କି ଅତୃପ୍ତ ଆତ୍ମାର ଉପଦ୍ରବ ହେଲେ ତାକୁ ଖଣ୍ଡିଆ ଝାଡୁ ନହେଲେ ଛିଣ୍ଡା ଚପଲରେ ବାଡ଼େଇ ଘରୁ ବିଦା କରାଯାଏ। ଏଇଟା ତମ ପାଇଁ ମରିଯାଇଛି, ଏଇଟା ତ ଗୋଟେ ଅତୃପ୍ତ ଆତ୍ମା। ତେଣୁ ଏ ଆତ୍ମାକୁ ତଣ୍ଟିଆ ନୁହେଁ, ଝାଡୁ କିମ୍ବା ଚପଲରେ ବାଡ଼େଇ ଏ ଘରୁ ବିଦା କରିବା କଥା। ଏ ମା,
ଓ
ମୁଁ କହୁଛି ତମେ ତମ ଜୋତା ଖୋଲି ଏଇଟାକୁ ମନ ଇଚ୍ଛା ସେକି ଦେଇଯାଅ। ଆଉ ତମେ ଯଦି ନ ପାରିବ ତାହେଲେ ମତେ ତମ ଜୋତା ଦିଅ, ମୁଁ ଏଇଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରି ଏ ଘରୁ ଗୋବର ପାଣି ଛିଞ୍ଚି ପବିତ୍ର କରି।
ଚୁପ୍ କର ମାଷ୍ଟର, ଚୁପ୍ କର। କାହିଁକି ସେ ହତଭାଗିନୀଟା ଉପରେ ଦାଉ ସାଧୁଛ? ସେ ଚରିତ୍ରହୀନ ହେଇଯିବାଟା ସମସ୍ତଙ୍କ ଆଖିକି ଦେଖାଯାଉଛି। ହେଲେ କାହିଁକି କୋଉ ପରିସ୍ଥିତିରେ ଗୋପୀନାଥପୁର ଗାଁର ସୁନା ଝିଅଟା ଚରିତ୍ରହୀନ ହେଇଗଲା ସେ କଥା କାହା ଆଖିକି ଦେଖାଯାଉଛି? ଏ ବା, ମୁଁ ଚାଲି।
ନାଇଁ ବୋଉ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା, ମୋ ଶଙ୍ଖା ସିନ୍ଦୁର ଇଜ୍ଜତର କଥା। ତେଣୁ ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଏ କଥାରେ ମୁଣ୍ଡ ଖେଳାନ୍ତୁନି।
ବୋହୂ।
ଜୟଦେବ, ରାଧାକୁ ତଣ୍ଟିଆ ମାରି ଏଠୁ ବିଦା କରିବ ନା ନାହିଁ?
ଓହୋ ଲୋପା, ଆରେ ମୋ କଥା ଥରେ ଶୁଣ।
ଜୟଦେବ,
ନାଇଁ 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 ନାଇଁ, ମୁଁ ପାରିବିନି। ଆରେ ଯୋଉ ଭଉଣୀ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋର ଏଇ ହାତରେ ରାକ୍ଷୀ ବାନ୍ଧି ଦେଇଛି, ମୁଁ ଏ ହାତଟାକୁ ତା ଉପରକୁ ଉଠେଇବି କେମିତି? ଯାହାର ଆଜି ପର୍ଯ୍ୟନ୍ତ ମୁଁ ରାକ୍ଷୀ ପାଉଣା ଦେଇନି, ଯାହାର ମୁଁ ମାନ ରଖିନି, ତାକୁ ମୁଁ ଅପମାନ ଦେବି କେମିତି? ଏ ଲୋପା, ମାର ଗାଳି ଦିଅ, ଅପମାନ ଦିଅ, ସବୁ ମଥାପାତି ମୁଁ ସହିନେବି, ହେଲେ ମୋ ଭଉଣୀ ଉପରକୁ ମୋ ହାତ ଉଠେଇବା କଥା କୁହନ୍ତିନି। ପ୍ଲିଜ ଲୋପା, ପ୍ଲିଜ।
ଜୟଦେବ।
ଏ ଭାଇ, କାହିଁକି ଅବୁଝା ହଉଛୁ ତୁ? ତୋର ମନେ ଅଛି ଭାଇ, ପିଲାଦିନେ ତୁ ଯେତେବେଳେ ମୋତେ ଆଉ ମୀରାକୁ ପଣିକିଆ ମୁଖସ୍ଥ କରିବା ପାଇଁ ଦେଇଯାଉ, ଆମେ ମୁଖସ୍ଥ କରୁନଥିଲୁ। ଆଉ ତୁ ଯେତେବେଳେ ଆସି ଆମକୁ ପଚାରୁ, ଆମେ କହି ନ ପାରିବାରୁ ତୁ ଆମକୁ ବାଉଁଶ କଣରେ ବାଡ଼ଉଥିଲୁ, ମନେ ଅଛି? ଆଉ ଯେତେବେଳେ ଗଣିତ ପାଠ ଭୁଲ କରୁ, ସେତେବେଳେ ଆମ କାନ ଧରି ଉଠା ବସା କରୁଥିଲୁ। କିନ୍ତୁ ଆଜି ତୋର ହତଭାଗିନୀ ଅଲକ୍ଷଣୀ କଳଙ୍କିନୀ ଭଉଣୀଟା ଜୀବନର ଗଣିତକୁ ଭୁଲ କରିଦେଇଛି ଯେ, ତା ଉପରେ ହାତ ଉଠେଇବାକୁ ତୋତେ ଏମିତି କଷ୍ଟ ହଉଛି କାହିଁକି? କିନ୍ତୁ ମୁଁ ତୋତେ ସତ କହୁଥିଲି ଭାଇ, ତୋ ହାତରୁ ମାଡ଼ ଖାଇଲେ ମତେ ଆଦୌ କଷ୍ଟ ଲାଗିବନି। କାହିଁ କହିଲୁ? ତୋ ହାତରୁ ମାଡ଼ ଖାଇବା ମୋର ପିଲାଟି ଦିନରୁ ଅଭ୍ୟାସ ଅଛି। ଆଲୋ ଭାଇ, ମତେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେ। ସବୁ ସମସ୍ୟାର ସମାଧାନ ତୁ ଏଇଠି କରିଦେ। କଥାକୁ ଆଉ ଆଗକୁ ବଢ଼ାନା ଲୋ ଭାଇ। ଆ ମାର ମତେ। ଏ ଭାଇ, ଆରେ ଠିଆ ହେଇ ଏମିତି ଭାବୁଛୁ କଣ? ମତେ ମାରେ, ତଣ୍ଟିଆ ମାରି ମତେ ଘରୁ ବିଦା କରିଦେଲୁ ଭାଇ।
ନାଇଁ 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 ନାଇଁ, ମୁଁ ପାରିବିନି, ପାରିବିନି।
ଆରେ କାହିଁ ପାରିବୁନି?
ବାପା, ବାପା, ତମେ ଚୁପଚାପ ଠିଆ ହେଇଛ କଣ? ବାପା, ତମେ କିଛି କହୁନ କାହିଁକି?
ଆରେ କଣ ପାଇଁ ପାରିବୁନି?
ମୁଁ ହାତ ଯୋଡୁଛି ବାପା।
ଆରେ ବାପା କଣ କହୁଛୁ? ବାପା କଣ କହିବେ କହିଲୁ? ସେ ପରା ନିଜ ମୁହଁରେ କହିଦେଲେ, ମୋ ଭଳି ଗୋଟେ କଳଙ୍କିନୀ ଚରିତ୍ରହୀନ ଅଲକ୍ଷଣୀକୁ ଖଣ୍ଡିଆ ଝାଡୁ ନହେଲେ ଛିଣ୍ଡା ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବା ଉଚିତ। ତୁ କଣ ସେତିକିରେ ବୁଝିପାରିଲୁନି? ଆଉ ଏମିତି ଠିଆ ହେଇ ଭାବୁଛୁ କଣ? ମାର ମତେ। ଆଉ ଭାଇ, ଏ କଥା ଆଉ କିଏ ଜାଣିବା ପୂର୍ବରୁ ମତେ ମାରେ। ଆରେ ତଣ୍ଟିଆ ମାରି ମତେ ଘରୁ ବିଦା କର। ଭାଇ, ତୋତେ ମରଣ, ମାର ମତେ।
ଯୌତୁକ ତତେ ଦେଇପାରିଲିନି, ସୁଝି ପାରିଲିନି ତ ରାଖି ପାଉ।